ରାମ ରାମ ରାମ, ହରେ ରାମ ରାମ ରାମ, ହରେ ରାମ ହରେ ରାମ ରାମ ରାମ, ସୀତା ରାମ ରାମ ରାମ, ହରେ ରାମ ହରେ ରାମ ହରେ ବୋଲ। ହରେ ବୋଲ ରାଧେ। ମଙ୍ଗଳ ଭବନ ଅମଙ୍ଗଳ ହାରି, ପ୍ରଭୁ ସୁଦଶରଥ ଅଜିର ବିହାରୀ ରାମ। ବନ୍ଦौ ରଘୁବର ଚରଣ କମଳ। ହରି ବୋଲ, ହରି ବୋଲ, ହରି ବନ୍ଦौ ରଘୁବର ଚରଣ କମଳ, ସୀତା ସହିତ ହରେ ରାମ ହରେ ରାମ ରାମ ରାମ, ସୀତା ରାମ ରାମ ରାମ, ହରେ ରାମ ହରେ ବୋଲ ରାଧେ। ହରେ ରାମ ଜୟ ହୋ, ଜୟ ହୋ। ହରେ ରାମ ବୋଲିଏ ନାମ ଭଗବାନ କି। ବିଶ୍ୱରୁ କାଳ ଭୟ ଦୂର ହଉ, ଗୌରାନନ୍ଦେ। ବଣୁଆ ହାତୀ ଗୋଡ଼େଇଛି, ଗୋଟେ ଭୟଙ୍କର ହାତୀ ଗୋଡ଼େଇଛି। ଲୋକଟି ଆଗରେ ଯାଉଛି, ଦେଖିଲା ପଛରେ ଗୋଟେ ହାତୀ ଗୋଡ଼ଉଛି, କ'ଣ କରିବ? ଜୀବନ ବଞ୍ଚାଇବା ପାଇଁ ମା ସେ ଦୌଡ଼ିଛି, ଡାକ ପକଉଛି, ମୋତେ ରକ୍ଷା କର, ରକ୍ଷା କର, ଏ ପାଗଳା ହାତୀ ଗୋଡ଼ଉଛି, ମୋତେ ମାରି ପକେଇବ, ମାରି ପକେଇବ, ମାରି ପକେଇବ। ହେଲେ ହାତୀ ଗୋଡ଼ଉଛି, ଆଉ କୋଉ ଲୋକ ତା ପାଖକୁ ଯିବ? କିଏ ତ ରକ୍ଷା କରିବ? ତେଣୁ ସେ ଜଙ୍ଗଲ ମୁହାଁ ହିଁ ଧାଇବାକୁ ଲାଗିଲା ଲୋକଟି। ଧ୍ୟାନ ସେ କଥାଟି ଶୁଣନ୍ତୁ। ଜଙ୍ଗଲ ମୁହାଁ ହିଁ ଧାଇଁଲା ମା, କୁଆଡ଼େ ଯିବ? ଦେଖିଲା ଆଉ ବଳ ପାଇଲା ନାହିଁ, କେତେ ବା ଧାଇବ, ହାତୀଟା ଗୋଡ଼ଉଛି ପଛରେ। ଦେଖିଲା ଗୋଟେ ଗଛଟାଏ, ଚଢ଼ି ହବ ତା ଉପରକୁ। ଗଛ ମୂଳକୁ ଗଲା, ଦେଖିଲା ସେ ଗଛଟି ଗୋଟେ ଖଣ୍ଡିଆ କୂଅ, ସେ କୂଅ ମୂଳରେ କିନା ଗଛଟା ଉଠିଛି। ଭାବିଲା କୂଅ ଭିତରକୁ ଡେଇଁ ପଡ଼ିବି କି, କାଳେ ଅସୁବିଧା ମରିଯିବି। କହିଲା ନାଇଁ ନାଇଁ, ଏ ଗଛକୁ ଚଢ଼ିବି। ଲୋକଟି ପ୍ରାଣ ବଞ୍ଚେଇବା ପାଇଁ ଗଛ ଉପରକୁ ମା ଚଢ଼ିଗଲା। ହେଲେ ହାତଟି ତ ହାତୀ ତାକୁ ଦେଖିଛି, ହାତୀ ଗୋଡ଼େଇ ଗୋଡ଼େଇ ଆସିଲା। ହାତୀ କହିଲା ଏ ଲୋକଟାକୁ ତ ମାରିବି, ତେଣୁ ଶୁଣ୍ଢରେ ସେ ଗଛକୁ ହଲେଇବାକୁ ଲାଗିଲା। ଲୋକଟି କହିଲା ଆଉ ବଞ୍ଚି ପାରିବି ନାହିଁ, କ'ଣ କରିବି? କହିଲା ନାଇଁ, କୂଅ ଭିତରକୁ ଏଇ ଗଛ ଉପରୁ ଡେଇଁ ପଡ଼ିବି। ଏହା ବିଚାର କରି ଗଛର ଏକ ଡାଳକୁ ଧରି ଓହଳି ପଡ଼ିଲା କୂଅ ଭିତରକୁ। ଯେତେବେଳେ ସିଏ କୂଅ ଭିତରକୁ ଓହଳି ପଡ଼ିଲା, କୂଅକୁ ଚାହିଁଲା, ତା ଜୀବନ ଅଧା ଛାଡ଼ିଲା ଭଳିଆ ଲାଗିଲା। କ'ଣ ଦେଖିଲା କୂଅ ଭିତରେ? ଭୟଙ୍କର ସର୍ପ ଗୁଡ଼ାକ ଫଣା ଟେକି ସେ କୂଅ ଭିତରେ ବୁଲୁଛନ୍ତି। ଉପରକୁ ଦେଖିଲା ହାତୀ, କୂଅ ଭିତରେ ଦେଖିଲା ସାପ। ସେଇ ଡାଳଟାକୁ ଧରି ପକେଇଲା, କହିଲା ଏ ଡାଳଟି ଯଦି ଭାଙ୍ଗିଗଲା ତାହେଲେ ମରିବି, ବରଂ ଏଇ ଡାଳଟିରେ ଓହଳିକି ଥାଏ। ଏତିକି ଚିନ୍ତା କରି ଡାଳଟାକୁ ଟିକେ ଲକ୍ଷ୍ୟ କଲା କେତେ ଶକ୍ତ ଅଛି। ଯାହା ଦେଖିଲା ତା ମୁଣ୍ଡ ଆହୁରି ଖରାପ ହେଇଗଲା। ଦେଖିଲା ସେଇ ଡାଳଟି ଗଛର ଯୋଉ ଜାଗାରୁ ବାହାରିଛି, ଦିଟା ବଡ଼ ବଡ଼ କଳା ଧଳା ମୂଷା ସେ ଡାଳଟାକୁ କଟକଟ କଟକଟ କରି କାଟୁଛନ୍ତି।
ମା ଚିନ୍ତା କଲେ, ସେ ଆଉ ବଞ୍ଚିବ? ଆଚ୍ଛା, ଏମିତି ଅବସ୍ଥା ଯୋଉ ଲୋକ ପାଖରେ ପହଞ୍ଚେ, ସେ କ'ଣ କରିବ? ଅନନ୍ୟ ଉପାୟ ହେଇକି ତା କାମ ସରିଗଲା, ଦୌଡ଼ିବା କାମ ସରିଗଲା, ବଞ୍ଚିବା ପାଇଁ ଦୌଡ଼ିଲା, ହେଇପାରିଲା ନାହିଁ। ଗଛରେ ଚଢ଼ିଲା, ସିଏ ହେଇପାରିଲା ନାହିଁ।
ଭାବିଲା କୂଅକୁ
ଡାଳକୁ ଧରି ଭାବିଲା କୂଅକୁ ଡେଇଁବି, ସିଏ ବି ହେଇପାରିଲା ନାହିଁ। ଡାଳକୁ ଦେଖିଲା, କେମିତି ବଞ୍ଚିବି ଦେଖିଲା, ସେ ଡାଳକୁ ଦିଟା କଳା ଧଳା ମୂଷା କାଟୁଛନ୍ତି, ସିଏ ବି ଆଉ ସମ୍ଭବ ନୁହେଁ। କ'ଣ କରିବ ମା ଏତେବେଳେ? କିଏ ରକ୍ଷା କରିବ? ଆପଣମାନେ ଜାଣିନାହାନ୍ତି, ଏକମାତ୍ର ରକ୍ଷାକର୍ତ୍ତା ହେଉଛନ୍ତି କିଏ? ସେ
ସ୍ୱୟଂ ଭଗବାନ।
ବୋଲେ ଶ୍ୟାମ ରାମଚନ୍ଦ୍ର କି। ଡାକ ପକେଇଲା, ପ୍ରଭୁ ମତେ ରକ୍ଷା କର, ରକ୍ଷା କର। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ।
ରାମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ଡାଳକୁ ଜାବୁଡ଼ିକି ଧରିଛି, ହେ ନାରାୟଣ, ହେ ନାରାୟଣ, ପ୍ରଭୁ ମତେ ରକ୍ଷା କର, ରକ୍ଷା କର, ବିକଳ କରି କାନ୍ଦୁଛି, ଅତି ଆର୍ତ ଚିତ୍କାର। ମା ମାନେ ସେଇ ସମୟରେ ଯୋଉଭଳି ଭାବରେ ସେ ନାରାୟଣକୁ ଡାକୁଥିବ ନା, ସେଇଟା ପ୍ରକୃତ ପ୍ରଭୁଙ୍କ ପାଖରେ ପହଞ୍ଚିବ। କାହିଁକିନା ତାର ଆଉ କେହି ସାହା ଭରସା ନାହାନ୍ତି। ଯେତେବେଳେ କରୋନା ମହାମାରୀ ବ୍ୟାପିଗଲା ଗାଁ ଗାଁରେ, ଗାଁ ଗାଁରେ ହେଇ ସେ ସାହିରେ ସେ ସାହିରେ, ସେତେବେଳେ ଘରେ ଆମେ ଦୀପଟେ ଜାଳି ପ୍ରଭୁଙ୍କୁ ଯୋଉ ବିକଳ କ୍ରନ୍ଦନ କରି ଡାକୁଥିଲେ, ପ୍ରଭୁ ପ୍ରଭୁ ମୋତେ ରକ୍ଷା କର, ରକ୍ଷା, ସେ ବିକଳ କ୍ରନ୍ଦନଟା ସୁଖ ସମୟରେ ହୁଏ ନାହିଁ। ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ ଆମେ ପ୍ରଭୁଙ୍କୁ। ଘରେ ଘରେ ଆପଣ ବେଳେବେଳେ ତ୍ରିନାଥ ମେଳା କରିଥିବେ। ସେ ମେଳା ବହିରେ କ'ଣ ବୋଲା ହୁଏ କି, ସେ ଲୋକଟି କ'ଣ ତାର ସନ୍ତାନଟିଏ ନଥିଲା, ତ୍ରିନାଥ ଗୋସେଇକି ଡାକିଲା, ଗୋସେଇ କୃପା କଲେ, କହିଲେ ପାଞ୍ଚ ମେଳା ଦେବି। କ'ଣ ହେଲା? ପୁଅଟି ପାଇଲା, ପୁଅ ବଡ଼ ହେଲା, ହସ ଖୁସି ହେଲା। ସେଠି ଲେଖା ହେଇଛି, ପୁତ୍ର ପାଇନ ଭୋଳ ହେଲା ପ୍ରଭୁଙ୍କ
ମେଳା ପାଶୋରିଲା, ପୁତ୍ର ପାଇନ ଭୋଳ ହେଲା, ପ୍ରଭୁଙ୍କ ମେଳା।
ପୁତ୍ର ପାଇନ ଭୋଳ ହେଲା। ଯୋଉ ପ୍ରଭୁଙ୍କୁ ଡାକି ନିବେଦନ କରି ପୁଅଟିଏ ପାଇଲା, ପ୍ରଭୁଙ୍କୁ ପ୍ରତିଜ୍ଞା କଲା, ପ୍ରଭୁ ମୁଁ ପୁଅଟିଏ ପାଇଲେ ପାଞ୍ଚ ମାଳା ଦେବି। କିନ୍ତୁ କ'ଣ କଲା? ପୁତ୍ର ପାଇନ ଭୋଳ ହେଲା, ପ୍ରଭୁଙ୍କ ମେଳା ପାଶୋରିଲା।
ପୁତ୍ର ପାଇନ ଭୋଳ ହେଲା, ପ୍ରଭୁଙ୍କ ମେଳା ପାଶୋରିଲା।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ
ବୋଲିବେ ଆନନ୍ଦେ କବାର। ଯେମିତି କଥା ତ ସିଏ ସେଇ ବିକଳ କ୍ରନ୍ଦନ କଲା, ଚିତ୍କାର କଲା, ଚିତ୍କାର କଲା। ନାରାୟଣ ପ୍ରଭୁଙ୍କ କାନରେ ତା କଥାଟି ବାଜିଲା। ଗରୁଡ଼ ପୃଷ୍ଠରେ ବସି ପ୍ରଭୁ ଆସିଲେ, ଅଦୂରରେ ଠିଆ ହେଲେ, ଦେଖିଲେ ଏଇଭଳି ଅବସ୍ଥାରେ ସେ ମୋତେ ଡାକୁଛି। ପ୍ରଭୁ ବିଚାର କଲେ, ଇଏ ଆର୍ତ ଚିତ୍କାର କରି ମୋତେ ଡାକିଛି, ରକ୍ଷା କରିବି। କିନ୍ତୁ ପ୍ରଭୁଙ୍କର ନିୟମ କ'ଣ ଭାଗବତ କହିଲା?
କଣ କହିଲା?
ଅସି କସାଇ ବର ଦିଏ, ନୋହିଲେ ବାହୁଡ଼ାଇ ଥାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଟିକେ ପରୀକ୍ଷା କରି ଦେଖିବି ଇଏ କେତେ ଭାବରେ ଡାକିଛି, ଟିକେ ପରୀକ୍ଷା କରିବା। କଷି କଷାଇ ବର ଦିଏ। ପ୍ରଭୁ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ତଥାପି ଯିଏ ପ୍ରଭୁଙ୍କୁ ଦୁଃଖ କଷ୍ଟରେ ପଡ଼ି ମଧ୍ୟ ପ୍ରଭୁକୁ ଭୁଲେ ନା, ପ୍ରଭୁ କହନ୍ତି ଯେ ମୋତେ କରଇ ଆସ, ମୁଁ ତାର ଦାସର ଦାସ। ଯିଏ ମୋତେ ଏ ଦୁଃଖ କଷ୍ଟ ଦେଲା ପରେ ମଧ୍ୟ ମୋତେ ସିଏ ଭୁଲି ଯାଏ ନାହିଁ, ମୋତେ ପୁଣି ଡାକୁଥାଏ, ମୁଁ ତାର ଦାସରୁ ଦାସ। ସାତ ସିଆଁର ଲୁଗା ପିନ୍ଧିଛି ମା, ମନେ ପକାନ୍ତୁ ସେଇ ଭାଗବତର କଥା। ଖଣ୍ଡିଏ ଲୁଗା, 5 ହାତି ଲୁଗା, 7 ସିଆଁ ହେଲାଣି, ତାକୁ ପିନ୍ଧେ, ସେଥିରୁ ଖଣ୍ଡେ ଚିରି କାନ୍ଧିରେ ପକାଏ। ସ୍ତ୍ରୀ ତାର କହିଲା ବାରମ୍ବାର, ତୁମେ ଯାଅ, ତୁମର ପିଲାଦିନର ବନ୍ଧୁ ହଉଛନ୍ତି ଦ୍ୱାରକାଧୀଶ କୃଷ୍ଣ। ଇଏ ଅବନ୍ତୀପୁରରେ 5 ଘରେ ମାଗି ଭିକ ମାଗିଲେ ତମକୁ ମୁଠାଏ ଖୁଦ ମିଳୁନାହିଁ, ତାଙ୍କ ପାଖକୁ ଯାଅ, କିଛି ଧନ ନେଇ ଆସିବ। କେତେ ଦୁଃଖ କେତେ କଷ୍ଟ ସିଏ ଭୋଗିଛି ବ୍ରାହ୍ମଣ ସୁଦାମା, ଆପଣମାନେ ଜାଣନ୍ତି କେତେ କଷ୍ଟ ଭୋଗିଛି, କିନ୍ତୁ ପ୍ରଭୁଙ୍କୁ ସିଏ ଭୁଲିଲା ନାହିଁ। ତାଙ୍କ ପତ୍ନୀ କହିଲେ ତୁମେ ଯାଅ ପ୍ରଭୁଙ୍କୁ ଦ୍ୱାରକା ମାଗିବ, କଥା ମାନିକି ଯାଇଛନ୍ତି ଜାଣନ୍ତି, କିନ୍ତୁ ପ୍ରଭୁଙ୍କୁ ସିଏ ଧନ ମଧ୍ୟ ମାଗି ନାହାନ୍ତି। କାହିଁକି ମାଗି ନାହାନ୍ତି? କହିଲେ ମୁଁ ତ ଦରିଦ୍ର ନୁହେଁ, ମୁଁ ତ ହଉଛି ଇଏ ସମଗ୍ର ବିଶ୍ୱରେ ବଡ଼ ଧନୀ। ଯେତେ ଧନୀ ଅଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ଧନୀ। କେମିତି ନା ଧନାଢ୍ୟ ବୋଲି ଏ ଶୟରେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସୁଦାମା ଜାଣନ୍ତି ଭଗବାନ କହିଛନ୍ତି ଯେ ମତେ ସ୍ମରଣ କରେ, ଭଜନ କରେ, କୀର୍ତ୍ତନ କରେ, ମୋ ନାମ କୀର୍ତ୍ତନ କରେ, ମୋ କଥା ଶ୍ରବଣ କରେ, ସିଏ ହଉଛି ଜଗତରେ ସବୁଠାରୁ ବଡ଼ ଧନୀମାନଙ୍କ ଭିତରେ ବଡ଼ ଧନୀ। ଗରିବ କିଏ? ମୋ ପାଦେ ଯାର ଭକ୍ତି ନାହିଁ, ସଂସାରେ ଦରିଦ୍ରଟି ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜଙ୍ଗଲରେ ଗାଈ ଜଗୁଥିବା ପିଲାଟି ମଧ୍ୟ ରାମାୟଣ ଜାଣନ୍ତି, ଆପଣମାନେ ମଧ୍ୟ ରାମ କଥା ଜାଣନ୍ତି। ଇଏ ହେଉଛି ଜୀବନ ଦର୍ଶନର କଥା। 15 ବର୍ଷ ହେଲା କଥା ଶୁଣୁଛନ୍ତି। ଏ କଥା ମନର ବ୍ୟଥାକୁ ହରଣ କରିଦେବ। ରାମ କଥା, କୃଷ୍ଣ କଥା, ହରି କଥା, ଗୀତାର କଥା, ଭାଗବତର କଥା, ଆଉ ଯେତେ କଥା ଆପଣମାନେ ଆଲୋଚନା କରୁଛନ୍ତି ସବୁଯାକ ବ୍ୟଥା ଉତ୍ପାଦନ କରିବ। ବଡ଼ ଭାଇ ଶ୍ରୀଧର ଭାଇ କହୁଥିଲେ, ଆଜ୍ଞା ମୋ ବିପି ବଢ଼ିଯାଉଛି, କ'ଣ କରିବି, କେହି ଶୁଣିବାକୁ ଆସୁନାହାନ୍ତି, ପ୍ରଭୁଙ୍କ କଥା କେହି ଶୁଣିବାକୁ ଆସୁନାହାନ୍ତି, କ'ଣ କରିବି କ'ଣ କରିବି, ସେଥିପାଇଁ ତାଙ୍କର ବ୍ୟଥା ବଢ଼ିଯାଉଛି। ସେ ବ୍ୟଥା ତାଙ୍କୁ କଷ୍ଟ ଦେବ ନାହିଁ, କାହିଁକି ନା ପ୍ରଭୁଙ୍କ ପାଇଁ ସିଏ ଚିନ୍ତିତ ଆପଣମାନଙ୍କ ପାଇଁ। ଅସ୍ତୁ। ତେବେ ଘଟଣା କ'ଣ ଘଟିଲା? ଭଗବାନ କୃଷ୍ଣଙ୍କୁ ତଥାପି ସିଏ ଧନ ମାଗି ନଥିଲେ। ବୋଲେ ଗୋବିନ୍ଦ ତୁ କିଭଳି ଅଛୁ ଦେଖିବା ପାଇଁ ଆସିଥିଲି। ଖୁଦ ଭଜା ଖାଇ ପ୍ରଭୁ କ'ଣ କୃପା କଲେ ବିଚାର କରନ୍ତୁ। ତେଣୁ ଦୁଃଖରେ ମଧ୍ୟ ସେ କେବେ ହେଲେ ପ୍ରଭୁଙ୍କୁ ଭୁଲି ଯାଇନଥିଲେ। ତେଣୁ ପ୍ରଭୁ କ'ଣ କଲେ? କହିଲେ କଷି କଷାଇ ବର ଦିଏ, କହିଲେ ପରୀକ୍ଷା କରିବି। ପ୍ରଭୁ ଦେଖିଲେ ଯୋଉ ଡାଳକୁ ସେ ଧରି ଓହଳିଛି ଲୋକଟି, ସେଇ ଡାଳ ଉପରେ ଗୋଟେ ସୁନ୍ଦର ମହୁ ଫେଣାଟାଏ ହେଇଛି। ଭଗବାନ ନାରାୟଣ ମାୟାର ଗୋଟିଏ ବାଜ ପକ୍ଷୀକି ପଠେଇଲେ, କହିଲେ ଯା ସେ ମହୁ ଫେଣାଟାକୁ ଖଣ୍ଡିଆ କରିଦେବୁ, ଯେମିତି ମହୁଟା ସିଧା ତା ମୁହଁ ପାଖରେ ପଡ଼ିବ। ଇଏ ତ ବିକଳେ ପ୍ରଭୁଙ୍କୁ ନାରାୟଣ ନାରାୟଣ ରକ୍ଷା କର ଡାକୁଥିଲା ନା, ଉପରକୁ ଚାହିଁଛି, ନାରାୟଣ ଡାକୁଛି ଆଖି ବୁଜିକି। ଆଉ ସେ ମହୁ ଫେଣାରୁ ଯେତେବେଳେ ମହୁ 2-3 ଠୋପା ତା ମୁହଁରେ ପଡ଼ିଲା, ତାକୁ କେମିତି ଲାଗିଲା ଆଜ୍ଞା? ମିଠା ଲାଗିଲା, ମହୁର ମିଠା। କହିଲା ଆରେ ଏତେ ସୁନ୍ଦର ମିଠା। ଆଖି ଖୋଲିଲା, ଉପରକୁ ଚାହିଁଲା, କହିଲା ଇଏ ତ ସୁନ୍ଦର ମହୁ ପଡ଼ୁଛି, କେତେ ମହୁ ବାରମ୍ବାର ପଡ଼ୁଛି।
କହିଲା, ଆଉ ତ ଉପାୟ ନାହିଁ, କୋଉ ନାରାୟଣ ମତେ ରକ୍ଷା କରୁନାହାନ୍ତି, କିଛି ନାହିଁ, ମରିବାଟା ଥୟ, ତ ମରିବା ପୂର୍ବରୁ ଏ ମହୁଟିକ ମୁଁ ଖାଇଦିଏ ବୋଲି। ଆନନ୍ଦ କନ୍ଦ ଭଗବାନ କି। ତ ଜିହ୍ୱା, ତାର ଜିହ୍ୱା ଭଜନ କରୁଥିଲା। କଣ କରୁଥିଲା? ଭଜନ କରୁଥିଲା, ବିକଳ ହେଇ ଭଜନ କରୁଥିଲା। ଏବେ ସେ ଜିଭଟି ଭୋଜନ କରିବାକୁ ଲାଗିଲା। ମା ଆନନ୍ଦ କନ୍ଦ ଭଗବାନ। ମା, ଭଗବାନ ଆମକୁ ଦିଟା ଆଖି ଦେଇଛନ୍ତି, କେବଳ ଆମେ ଦେଖିବା କାମ ଗୋଟାଏ। ଦେ ଭାଇ, ଖାଲି ଆମେ ଦେଖୁଛେ ନା, ଆଉ କଣ କାମ ଅଛି? ଦିଟା କାନ ଦେଇଛନ୍ତି ମା, କେବଳ କଥା ଆପଣ ଶୁଣୁଛନ୍ତି। ଦିଟା ନାକପୁଡ଼ା ଦେଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି। କିନ୍ତୁ ପ୍ରଭୁ ଆମକୁ ଦେଇଛନ୍ତି ଗୋଟାଏ, ତା କାମ ହଉଛି ଦିଟା। ସେଇଟା ହଉଛି ପାଟି ଭିତରେ ଥିବା ଜିଭ। ଜିଭ ପଚାରିଲା, ପ୍ରଭୁ, ଦିଟା କାନ ଦେଲେ କାମ ଗୋଟାଏ, ଦିଟା ଆଖି ଦେଲେ କାମ ଗୋଟାଏ, ଦିଟା ନାକପୁଡ଼ା ଦେଲେ କାମ ଗୋଟାଏ, ମତେ କ'ଣ ଗୋଟାଏ ତିଆରି କଲେ ପୁଣି କାମ ଦିଟା ଦେଲେ? କହିଲେ, ତ କ'ଣ ତୋ କାମ? ନା ଭଜନ ଆଉ ଭୋଜନ। କହିଲେ, ଗୋଟାଏ କଲେ ଆଉ ଗୋଟାଏ କରିପାରିବୁ ନାହିଁ। ବର୍ତ୍ତମାନ ଆପଣଙ୍କ ଜିହ୍ୱା କୋଉ କାମ ପାଇଁ ପ୍ରସ୍ତୁତ ଅଛି? କେବଳ ଭଜନ କରିବା। ଯେତେବେଳେ ଭୋଜନ ଦିଆଯିବ, ସେତେବେଳେ ଆଉ ଭଜନ ହେଇପାରିବ ନାହିଁ। ତେଣୁ ଲୋକଟି ଯେତେବେଳେ ବିକଳରେ ଭଜନ କରୁଥିଲା, ପ୍ରଭୁ କୃପା କରିଛନ୍ତି, ପରୀକ୍ଷା କରିବା ପାଇଁ ଯେତେବେଳେ ମହୁଟି ତା ମୁହଁରେ ପଡ଼ିଲା, ସିଏ ସବୁ ଭୁଲିଗଲା, ଭଜନ ଭୁଲିଗଲା, କେବଳ ଭୋଜନ କଲା, ମହୁ ଖାଇବାକୁ ଲାଗିଲା। ପ୍ରଭୁ କହିଲା, ଆରେ ହେ, ଆର ତ ମହୁରେ ମନ, ଆଉ ତ ଇଏ ଭୋଜନ କରୁନାହିଁ, ଭଜନ କରୁନାହିଁ। ତେଣୁ ପ୍ରଭୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ସେ ଲୋକଟିର ଅବସ୍ଥା ଯାହା ହେଇଥିବ ଆପଣମାନେ ଜାଣିସାରିଲେ। ଇଏ ଗପଟି ମା କହିବାର କାରଣ ହଉଛି ଅଲଗା। ସେ ହାତୀ ଆଉ କେହି ନୁହେଁ, ସେ ଗଛ ଆଉ କେହି ନୁହେଁ, ସେ ମହୁ ଆଉ କେହି ନୁହେଁ, ସେ ସବୁ ଆମରି ଭିତରେ ଅଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ।
ତୁମେ ଅନୁଭବର ଠାକୁର।
ହରିବୋଲ, ହରିବୋଲ।
ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି କିଛି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ତେବେ କଣ ସେ ଗପରୁ ଶିଖିଲେ କଥାରୁ? ଆମେମାନେ ସମସ୍ତେ ସେଇ ସଂସାର ରୂପକ ଗଛରେ ଚଢ଼ି ଯାଇଛୁ। ଆମେ ସମସ୍ତେ ସଂସାର ଗଛରେ ଚଢ଼ିକି ବସିଛେ। ଆଉ ଏ ହାତୀ କିଏ, ସର୍ପ କିଏ? ନା ହେଉଛନ୍ତି କାଳ, କାଳ ମହାକାଳ। ଯୁଆଡ଼େ ଚାହିଁବେ ସିଆଡ଼େ ଭୟ। ଚତୁର୍ଦିଗରୁ କରୋନା ମହାରାକ୍ଷସ ମାରି ଆସିଲାଣି। ସାଡ଼ୁ ଗଲେ ରୋଗ ଖାଇଲାଣି, ସାଡ଼େ ବିପଦ ହେଇ, ସାଡ଼େ ଗୋଟେ ଯୁଦ୍ଧ ହେଲାଣି। ଟିଭିରେ ଦେଖୁଛନ୍ତି କେଡ଼େ କେଡ଼େ ବମ୍ ପଡ଼ିକି ନିଆଁ ଜଳୁଛି ହତୁତ ହେଇକି। ଏହି ଓଡ଼ିଶାର ମା ମାନେ କାନ୍ଦୁଛନ୍ତି, ତାଙ୍କ ପୁଅ ଝିଅ ସେଠି ପାଠ ପଢୁଛନ୍ତି। ବିଚାର କରନ୍ତୁ, ସବୁଆଡ଼େ କାଳ ଭୟ। ଏ ହାତୀ, ସର୍ପ ଇଏ ହେଉଛନ୍ତି କାଳ। ପ୍ରତି ମୁହୂର୍ତ୍ତରେ ମଣିଷର ଆୟୁଷକୁ ନଷ୍ଟ କରିବା ପାଇଁ, ମାରିଦେବା ପାଇଁ ଆମେ ପ୍ରତିକ୍ଷଣ ଦୌଡ଼ୁଛନ୍ତି। ଯୋଉ ଡାଳଟିକୁ ଆମେ ଧରିଛେ, ସେ ଡାଳଟି କ'ଣ ଜାଣନ୍ତି? ସେ ଡାଳ ହେଉଛି ଆମର ବୟସ। ଏ ବୟସ ରୂପକ ଡାଳକୁ ଧରିଛନ୍ତି। ଯୁବକ ଥିଲାବେଳେ କେଡ଼େ ଗର୍ବ ଅହଙ୍କାର, ପିଲା ଥିଲାବେଳେ ବାପା ମା କଥା ନ ମାନି କିଏ କୁଆଡ଼େ କ'ଣ ବଦମାସି କଲାଣି। ବୟସ କମିଗଲା ବେଳେ ଚିନ୍ତା। ଆଉ ଟିକେ ଯେତେବେଳେ ଏଇ ମା ଭଳିଆ ବୁଢ଼ା ବୁଢ଼ୀ ଆମେ ହେଇଯିବା, ସେତେବେଳେ ମଧ୍ୟ ଚିନ୍ତା। ଏଇ ବୟସ ରୂପକ ଡାଳକୁ ଆମେ ଧରିଛେ। ଏ ଡାଳକୁ କିଏ କାଟୁଛି? କା ନା କହିଥିଲି? କଳା ଧଳା ଦିଟା ମୂଷା। ସେ କଳା ମୂଷା କିଏ?
କଳା ମୂଷା ହେଉଛି ରାତି, ଧଳା ମୂଷା ହେଉଛି ଦିନ। ଇଏ ଦିନ ଏବଂ ରାତି ଯେତିକି ଗତି କରୁଛି, ସେତିକି ଆମ ବୟସ ରୂପକ ଡାଳଟା କମି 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 ଯାଉଛି। ଆଜି ରାତି ପାହିଲା ତ କମିଗଲା, ଆଉ ଏ ରାତି ଆପଣ ପାଇବେ ନାହିଁ। କାଲି ଦିନକ ସରିଗଲା, ସନ୍ଧ୍ୟା ହେଇଗଲା ତ ଯେତିକି ସମୟ ଚାଲିଗଲା ବୟସରୁ କମିଗଲା, ଯେତିକି 12 ଘଣ୍ଟା କମିଗଲା, ଆଉ ତାକୁ ପାଇବେ ନାହିଁ, ଖାଇଗଲା ମୂଷା। ଏମିତି କଳା ଧଳା ମୂଷା ଆପଣ ଖାଇଯାଉଛନ୍ତି। ଆଉ ଏ ମହୁ ଫେଣା ମା କିଏ? ଏତେ ଜିନିଷ ହେଲା ପରେ ଏଇ ଯୋଉ ମାୟା ଆମକୁ ଟାଣୁଛି, ଏଇ ମହୁ ଫେଣାକୁ ଆମେ ଖାଇ ଚାଲିଛେ ଆଉ ପ୍ରଭୁଙ୍କୁ ଭୁଲି ଯାଇଛେ। ତେଣୁ ଏ ସଂସାରୀ ମଣିଷ କେମିତି ପ୍ରଭୁଙ୍କୁ ଟିକେ ମନେ ପକେଇବ, ପ୍ରଭୁ କ'ଣ କରିପାରନ୍ତି, କ'ଣ କୃପା କରନ୍ତି, ସେଇ କଥାକୁ ମନେ ପକେଇବା ପାଇଁ ପ୍ରତ୍ୟେକ ବର୍ଷ ଏଇ ମହାପ୍ରଭୁ କେଦାରେଶ୍ୱରଙ୍କର ପୀଠରେ ଆମେ ପ୍ରଭୁଙ୍କ କଥାର ଆୟୋଜନ କରୁଛେ। କିନ୍ତୁ ବଡ଼ ଦୁଃଖର କଥା, ଏଡ଼େ ସୁନ୍ଦର କଥା କହିବା ପାଇଁ କି ବକ୍ତାମାନେ ଆମେ ଆପଣ ନିମନ୍ତ୍ରଣ କରୁଛୁ, ଆସୁଛୁ ଆପଣ ଗାଁକୁ ଅତିଥି ଭାବରେ, ଏ ଶୁଣିବା ପାଇଁ ଏଡ଼େ ବଡ଼ ଗାଁରେ ଲୋକ କାହାନ୍ତି? ସେ କ'ଣ କରୁଛନ୍ତି? ମହୁ ଫେଣାରେ ମୁହଁ ମାରିଛନ୍ତି। ଖାଉଥାନ୍ତୁ ମହି। ଶ୍ରୀମନାରାୟଣ ନାରାୟଣ ନାରାୟଣ